ଆଜି ହେଉଛି ପବିତ୍ର ଦୋଳ ଉତ୍ସବ। ଦୋଳ ଉତ୍ସବରେ ହୋଲିକା ଦହନ ହେବ।
ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ଘରେ ବସି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ।
ଓମ୍ କୃଷ୍ଣାୟ ବାସୁଦେବାୟ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ହେଉଛି ପବିତ୍ର ଦୋଳ ଉତ୍ସବ। ଦୋଳ ଉତ୍ସବରେ ହଲିକା ଦହନ ହେବ। ହଲିକା ଦହନ କିପରି ହେଉଛି ଆମ ଜଗନ୍ନାଥ ମନ୍ଦିରରେ, ଚାଲନ୍ତୁ ଦେଖିବା। ଆଉ ଏଇଟା ଗୋଟେ ମନ୍ଦିର ବ୍ଲଗ ରହିଛି, ଭିଡ଼ିଓ ରହିଛି, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଆଉ କେମିତି ହୋଲି ଖେଳିବେ ରାଧା କୃଷ୍ଣ, ସେଇ ବିଷୟରେ ଏଇଟା ରହିବ ଭିଡ଼ିଓଟା। ଆଉ ଦେଖିବା ଚାଲନ୍ତୁ। ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଠାକୁର ତିନି ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିବା। କିନ୍ତୁ ଆମର ଏଇଟା ଆମର କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ହେବେ। କ'ଣ ପାଇଁ ନା ଆମର ବନବିହାରୀ ଜଗନ୍ନାଥ ମନ୍ଦିର ଯେହେତୁ, ଏ ପ୍ରଥମ ବନବିହାରୀ, ତାପରେ ବଳରାମ, ତାପରେ ସୁଭଦ୍ରା ଏବଂ ବାବା ଜଗନ୍ନାଥଙ୍କୁ ଦର୍ଶନ କରି ଏଇଠି ଯିବେ ଆମର। ଚାଲନ୍ତୁ। ଆଉ ଯେଉଁ ବିମାନଟି ଯିବ ସାମ୍ନାରେ ରେଡ଼ି କରିସାରିଲେଣି ଛୁଆମାନେ।
ଆମ ଗ୍ରାମର ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, ତାଙ୍କଠାରୁ ପଚାରି ବୁଝିନେବା ଏଇ ଯେଉଁ ଆୟୋଜନ, ଏଇ ଯେଉଁ ପର୍ବ, ଏଇ ପର୍ବର ବିଶେଷତ୍ୱ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ତ୍ତକର୍ତ୍ତା, ଅମୃତମନ୍ତା, ଅଦ୍ରଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ ଘନ ବିଗ୍ରହ, ପରମ କରୁଣିକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ କରୁଣା ରହିଛି ଭକ୍ତବନ୍ଧୁ। ତାଙ୍କର ଆଦେଶ ନହେଲେ କୌଣସି କିଛି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ବିଭିନ୍ନ ଲୀଳା ମହାପ୍ରଭୁ କରିଥାନ୍ତି। ଯେଭଳି ଭାବରେ ଆଜି ପଡ଼ିଛି ପବିତ୍ର ଦୋଳଯାତ୍ରା ମହାପ୍ରଭୁଙ୍କର, ବିବିଧ ଲୀଳା ମହାପ୍ରଭୁଙ୍କର। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟାଃ। ତେଣୁ ଯାହାଙ୍କର ରହସ୍ୟକୁ ସାଧାରଣ ଦେବତାମାନେ ଜାଣିପାରନ୍ତି ନାହିଁ, ତାଙ୍କର ରହସ୍ୟକୁ ସାଧାରଣ ମଣିଷ ବା କୁଆଡ଼ୁ ଜାଣିପାରିବ ପ୍ରଭୁ? ତେଣୁ ପ୍ରଭୁଙ୍କର ଲୀଳା ପ୍ରଭୁଙ୍କୁ ହିଁ ଗୋଚର। ତେଣୁ ଆଜି ଆମ କୋଷ୍ଠା ବାବା ବନବିହାରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଉଛି, ଦୋଳଯାତ୍ରା ଅନୁଷ୍ଠିତ ହେବାକୁ ଯାଉଅଛି। ମହାପ୍ରଭୁ ବର୍ତ୍ତମାନ ଲୀଳାଖେଳା କରିବେ। ରାଧାକୃଷ୍ଣ ବର୍ତ୍ତମାନ ଯାଇ ଗାଁର ବିଭିନ୍ନ ସ୍ଥାନରେ, ବିଭିନ୍ନ ଗୃହେ ଗୃହେ ଯାଇ ମା ପୂଜିତ ହେବେ, ମହାପ୍ରଭୁଙ୍କୁ ପୂଜନ କରିବେ ଭକ୍ତମାନେ ଶ୍ରଦ୍ଧାରେ। ପୁଣି ତାଙ୍କୁ ଅଭିର ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରିବେ ଏବଂ ବିଭିନ୍ନ ପ୍ରକାରର ଯେଉଁ ଉପଚାର ରହିଛି, ନୀତିକ୍ରାନ୍ତି ରହିଛି, ସେ ନୀତିକ୍ରାନ୍ତି ଏବଂ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯିବ। ଗାଁରେ ଘର ଘରେ ଆଜି ବିଜେ ହେବେ ମହାପ୍ରଭୁ। ଆଜି ଆନନ୍ଦର ଉତ୍ସବ ଚାରିଆଡ଼େ ଖେଳିଯିବ। ଆଉ ଯେଉଁ ଏ ହୋଲିର ଯେଉଁ ଆଉ ଗୋଟିଏ ବିଶେଷତ୍ୱ ମଧ୍ୟ ରହିଛି, ହଲିକା ଦହନ ଆପଣମାନେ ଜାଣିଥିବେ। ସେ ଆୟୋଜନ ମଧ୍ୟ ଗୋଟେ କୁଡ଼ିଆ ମଧ୍ୟ ନିର୍ମିତ କରାଯାଇଅଛି ଏବଂ ସେ ସ୍ମୃତିକୁ, ହଲିକା ଦହନର ସ୍ମୃତିକୁ ମନେ ରଖିବା ପାଇଁ ସେ ଯେଉଁ ଅଗ୍ନି ପ୍ରଜ୍ୱଳିତ ମଧ୍ୟ ହେବେ। ଗ୍ରାମର ଆମର ଶେଷ ପ୍ରାନ୍ତରରେ, ଶେଷ ମୁଣ୍ଡରେ ଆପଣମାନେ ଦେଖିବେ ସେ ଅଗ୍ନି ପ୍ରଜ୍ୱଳିତ ହେବେ। ତତ୍ପରେ ହଲିକା ଦହନ ରହିଅଛି। ହଲିକା ଦହନର ପରବର୍ତ୍ତୀ ସମୟରେ ମହାପ୍ରଭୁ ବିଜେ ହେବେ ଗାଁର ଘରେ ଘରେ ଏବଂ ଭକ୍ତମାନେ ତାଙ୍କୁ ଶ୍ରଦ୍ଧାରେ ଆଜି ପୂଜା କରିବେ, ନିବେଦନ କରିବେ, ମହାପ୍ରଭୁଙ୍କୁ ଅଭିର ଦେଇ ତାଙ୍କର ପାଦ ପଙ୍କଜକୁ ପୂଜା କରିବେ। ତେଣୁ ମହାପ୍ରଭୁଙ୍କର ଏ ଲୀଳା ଆଜି ଆମ ମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ନିବେଦନ ରହିଲା, ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୟୂରଭଞ୍ଜିଆ, ଯେଉଁ ଆମେ ମୟୂରଭଞ୍ଜିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁମାନେ ଭକ୍ତବନ୍ଧୁ ଆପଣମାନେ ଆମ ମନ୍ଦିରକୁ ଆସି ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ଅଂଶଗ୍ରହଣ କରିପାରୁନାହାନ୍ତି, ମହାପ୍ରଭୁଙ୍କର ଇଏ ଯେଉଁ ସୁନ୍ଦର ଲୀଳାକୁ ଆପଣମାନେ ଦର୍ଶନ କରିପାରୁନାହାନ୍ତି, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ଘରେ ବସି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। ତେଣୁ ଆପଣଙ୍କୁ ନିବେଦନ ରହିଲା, ଯେଉଁମାନେ କୌଣସି କାର୍ଯ୍ୟବଶତଃ ଆସିପାରୁନାହାନ୍ତି, ମହାପ୍ରଭୁଙ୍କର ଏହି ଲୀଳାକୁ ଅବଲୋକନ କରିପାରୁନାହାନ୍ତି, ସେମାନେ ଘର ମଧ୍ୟରେ ରହି ଏଇ ଆମର ମୟୂରଭଞ୍ଜିଆ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ପରିଦର୍ଶନ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏଇଟା ଯେଉଁ ଆମର ବିମାନଟା ତିଆରି ହେଇଛି, ଏବେ ବିମାନ ନେଇକି ଗାଁ ସାରା ବୁଲିବା ପାଇଁ ଯିବା। ହଁ, ଚାଲନ୍ତୁ। ଆମର ଏବେ ରାଧାକୃଷ୍ଣ ଯେଉଁମାନେ ହଲିକା ଦହନ କରିସାରି ହୋଲି ଗାଁ ସାରା ଖେଳିବା ପାଇଁ ଯିବେ। ଚାଲନ୍ତୁ ଏବେ ଯିବା ସାଙ୍ଗରେ।
ଲୋକ ନେଇ ଚାଲ।
ମାନେ ସବୁ ରେଡ଼ି ହେଇକି ଚାଲିଲୁ ଆଉ ଯିବା ସେଠି ଠାକୁରଙ୍କର ଯୋଉ ଦର୍ଶନ ଆମର ଦେଖିପାରୁଥିବେ ଗୌରସ୍ତା ବୋଲି ସବୁ ଜିନିଷ ପତ୍ର ଧରିଛନ୍ତି।
ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ।
ଏବେ ଯୋଉ ହଲିକା ଦହନ ସେଟା କରାଯାଉଛି। ଏବେ ଅଗ୍ନି ସଂଯୋଗ କରାଯାଉଛି। ଯୋଉ ଗୋଟେ କୁମ୍ଭା କରାହେଇଥିଲା ଯୋଉଠିକି ହଲିକା ଦହନ ହେଲା। ଆଉ ତାପରେ ଠାକୁର ଯିବେ ହୋଲି ଖେଳିବା ପାଇଁ। ହୋଲି ଖେଳି ଖେଳି ଗାଁ ମଧ୍ୟକୁ ଯିବେ, ସମସ୍ତଙ୍କୁ ଅବିର ଏବଂ ହୋଲି ଦେବେ। ବେଶୀ ବେଶୀ ଦିଅନି ଦାଦୁ।
ଯାଆନ୍ତି ତୋ ପାଖକୁ।
କେମିତି ରାଧାକୃଷ୍ଣ ଆସୁଛନ୍ତି ଯେଉଁମାନେ କି ଆଉ ଭିଡ଼ିଓ ମାଧ୍ୟମରେ।
ଓଁ କୃଷ୍ଣାୟ ବାସୁଦେବାୟ।
ଏଟା କିଟା କଣ ପୂଜା ହେଲା ବେଳ ବାଜିବ।
Sarthak Music.
ॐ अस्य श्री दुर्गासहस्रनाम स्तोत्रस्य आरम्भशक्तिः। ॐ कीलकम्। मम सर्वपापनिवारणार्थे जपे विनियोगः।
ଶକ୍ତିः।
ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ହୋଲି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁଥିବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ହ୍ୟାପି ହୋଲିରେ ବି ଭିଡ଼ିଓଟି ଆସୁଛି। ଯେଉଁଦିନ ସୁଟ୍ ହେଇଛି ତ ସେଇଦିନ ଆସିପାରିବନି, ତା ପରଦିନ ଏଡ଼ିଟିଂ ପରେ ଲାଗିବ ଟାଇମ୍। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି।